ଯେଉଁ ଆନ୍ଦୋଳନ ହେଲା, ଆପଣ ଭାବୁଛନ୍ତି କି ଆନ୍ଦୋଳନରେ ଆମର ଯେଉଁ ବିଡିଓ ଏ କଥାକୁ ମାନି ନେବେ ବୋଲି? କ'ଣ କହିବେ ଏ ବାବଦରେ?
ଇଏ ତ ବନ୍ତ ବ୍ଲକର ବିଡିଓ ବିଜୁ ଜନତା ଦଳର ବ୍ଲକ ସଭାପତି ଭଳି କାମ କରୁଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବନ୍ତ ବ୍ଲକରେ ସୀମା ଲଙ୍ଘନ କରିଛି। ବ୍ଲକ ଅଫିସ ବ୍ଲାକ୍ ଅଫିସରେ ପରିଣତ ହେଇଛି। ଯଦି ବିଡିଓଙ୍କର ସତ୍ସାହସ ଥାନ୍ତା, ତାହେଲେ ଆଜି ଦାବିପତ୍ର ଗ୍ରହଣ କରିବା ପାଇଁ ସେ ବିଡିଓକୁ ପଠେଇକି ନିଜେ ଲୁଚି ନଥାନ୍ତେ। ତ ଆମେ ଆହ୍ୱାନ କରୁଛୁ, ଯଦି ବିଡିଓର ସତ୍ସାହସ ଅଛି, ଖୋଲାମ ଖୋଲା ବ୍ଲକ ଅଫିସ ଆସନ୍ତୁ, ଆମ ପ୍ରଶ୍ନର ସମ୍ମୁଖୀନ ହୁଅନ୍ତୁ ଏବଂ ସାଧାରଣ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ କରୁଛି ଏବଂ ଯେଉଁ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମାନେ ତାକୁ ଯେମିତି କଣ୍ଟା ବାଜିଲା ଭଳିଆ ଡାଇଲଗ।
ସେ ଆଜି କାଢ଼ିଲା କ'ଣ କହିଲ?
ସାଇଜ।
କାହା କଥା ଶୁଣ।
ଆଜି ଯେଉଁ ଜନ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନ ବାବଦରେ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ସାରା ଓଡ଼ିଶାରେ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ଜନ ଆନ୍ଦୋଳନ ଚାଲିବ। ଇଏ ଜନ ଆକ୍ରୋଶ, ଇଏ ପୁରା ଗାଁ ଗାଁରେ ଇଏ ଆନ୍ଦୋଳନ ଚାଲିଛି। ଗତ କିଛି ଦିନ ତଳେ ଆମେ ସବୁ ପଞ୍ଚାୟତ ମାନଙ୍କରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଆରମ୍ଭ, ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ପଞ୍ଚାୟତ ଅଫିସ ଆଗରେ କରାହେଇଥିଲା। ଏବେ ଯେ ବ୍ଲକରେ ଚାଲିଛି, ତାପରେ ଜିଲ୍ଲାରେ ଚାଲିବ। ଆମର ଏଠି ଯେଉଁ ବନ୍ତ ବ୍ଲକ ଅଛି, ବନ୍ତ ବ୍ଲକର କ'ଣ ବିକାଶ ହେଇଛି ସମସ୍ତେ ଆପଣମାନେ ଦେଖୁଛନ୍ତି। ଆମେ ଦୀର୍ଘ 25 ବର୍ଷ ତଳେ ଯାହା ଦେଖିଥିଲେ, ଆଜି ମଧ୍ୟ ସେୟା ଦେଖୁଛୁ। ଏଠି ଡାକ୍ତରଖାନାରେ ଡାକ୍ତର ନାହିଁ। କୋର୍ଟ କରିଛନ୍ତି, କୋର୍ଟରେ ଜଜ୍ ଆସୁନାହିଁ, କୋର୍ଟ ଏଠି କାମ କରୁନାହିଁ। ଏଠି କଲେଜର ଅବ୍ୟବସ୍ଥା ଅଛି, ରାସ୍ତାର ବ୍ୟବସ୍ଥା ଅଛି। ଏ ରାସ୍ତାରେ 4ଟା 5ଟା ଲୋକ ମଲେଣି ଆକ୍ସିଡେଣ୍ଟ ହେଇକି। ଏଠି ଗୋଟେ ଫ୍ଲାଏଓଭର ପାଇଁ ମଧ୍ୟ MP କିମ୍ବା MLA ତାକୁ ଚେଷ୍ଟା ବି କରୁନାହାନ୍ତି। ଏଠି ଆମର ଯେଉଁ ଇଏ କୋର୍ଟ ଏଠି ତିଆରି ହେଇଛି, କୋର୍ଟରେ ଏଠି ଜଜ୍ ବି ଆସୁନାହିଁ। ଏଠି ଆମର ପ୍ରତ୍ୟେକ ମାସରେ ଇଏ ବ୍ଲକ ଯିଏ ପଶିବ, ପ୍ରଥମେ ପିସି ଦେବ, ତାପରେ ଯାଇକି ବ୍ଲକ ଗେଟ୍ ଭିତରେ ପଶିବ। ଏଠି ତହସିଲ ଅଫିସରେ ପଶିଲେ ଆଗେ ତହସିଲ ଅଫିସରେ ପିସି ଦେବ, ତାପରେ ତହସିଲ ଅଫିସରେ ପଶିବ। ଇଏ ସବୁ ଯେଉଁ ବ୍ୟଭିଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଏ ଭ୍ରଷ୍ଟାଚାର ବିରୁଦ୍ଧରେ ଜନ ଆନ୍ଦୋଳନ ଚାଲିବ, ଚାଲିଛି ଜନ ଆକ୍ରୋଶ। ଆଜି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲେ ଭାରତୀୟ ଜନତା ପାର୍ଟିର, ଇଏ ହେଉଛି ଜନତାଙ୍କର ଆକ୍ରୋଶ। କେବଳ ଭାରତୀୟ ଜନତା ପାର୍ଟି ଆକ୍ରୋଶ କରୁଛି ତା ନୁହେଁ, ପୁରା ଜନତାଙ୍କର ଆକ୍ରୋଶ। ପୁରା ଆମେ ଦେଖିଲୁ ବାରିକପୁର ଠାରୁ ପୁରା ଜାଗା ଜାଗାରେ ଫୁଲ ପକାଉଛନ୍ତି, ସବୁ ଦୋକାନ ବଜାର ସମସ୍ତେ ଆଜି ହଜାର ହଜାର ଲୋକ ଆଜି ସ୍ୱାଗତ କରୁଛନ୍ତି। ତେଣୁ ତାଙ୍କର ଯିବାର ସମୟ ଆସିଛି। ଗୋଟେ ମୁଖ୍ୟମନ୍ତ୍ରୀ 5 ଥର ହେଲାଣି, ସେ ଓଡ଼ିଆ ପଦେ କହିପାରୁନି। ଏଠି ଗୋଟେ MLA ତାର 2 2ଟା ପୁଅକୁ ଜଗେଇଛି, 2ଟା ବ୍ଲକରେ ସେ ପିସି ନେଉଛନ୍ତି। ତେଣୁ ଇଏ ଯେ ପିସି ସରକାର ଘଟେଇବା ପାଇଁ ଇଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ତୀବ୍ରତା ନେବ। ଆଉ ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ, ଭଲ ଢଙ୍ଗରେ ସରକାର କରିବ। ଆଉ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଆପଣ ଦେଖିବେ କି ପ୍ରକାର ଶାସନ ଭାରତବର୍ଷରେ ଓଡ଼ିଶାରେ ଚାଲିବ। ତେଣୁ ଏଠି ଯେଉଁ ପାଇଖାନା ପର୍ଯ୍ୟନ୍ତ, ପାଇଖାନାରେ 2000, ପ୍ରଧାନମନ୍ତ୍ରୀ ଆବାସ 50,000, ଯାହାର ଦୋତାଲା ଅଛି ତାକୁ 50-60 ହଜାର ଦେଇକି ପଇସା ଦେଇ ଦେଉଛନ୍ତି, ଇଏ ଲଗାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯେଉଁ ବୋର୍ଡ଼ ଲାଗିବା କଥା ତାକୁ ମଧ୍ୟ ଲଗାଉନାହାନ୍ତି। ମହିଳା କୁଣ୍ଡକୁ ମଧ୍ୟ ତାକୁ ମଧ୍ୟ ବି ଦେଇକି ପଇସା ନେଉଛନ୍ତି। ପୋଖରୀ ନାଁରେ ଖାଉଛନ୍ତି, ଗୁହାଳ ନାଁରେ ଖାଉଛନ୍ତି, କିନ୍ତୁ କେଉଁଠି ଗୋଟେ ଆପଣ ଦେଖେଇ ପାରିବେ ନାହିଁ ଯେ ଏଇ ଜିନିଷ ହେଇଛି ବୋଲି। ପ୍ରତ୍ୟେକ ଜାଗାରେ ପିସି। ଆଉ 2017 ମସିହା ଜୁନ 10 ତାରିଖରେ ନିଜେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମର ପିସି ଉଠିଗଲା। ତାମାନେ ତ ପିସି ନେଉଥିଲ, ପିସି ତମେ ନେଉଥିଲ, ଆଉ ଆଜି ନେଉଛ 25%। ଆମର ଏଠିକାର ବିଡିଓ କହିଲେ 25% ନହେଲେ 20% ଦେଇକି ଆପଣ ବିଲ୍ଟା ପାସ୍ କରନ୍ତୁ। ବିଡିଓ ଆମକୁ କହିଛି। ଆଉ ସମସ୍ତ ଇଏ ଯେଉଁ ଦିଆଲ କରାହେଇଥିଲା, ସେ ଦିଆଲ ଉପରେ ଆମ ଗାଁ ବାଲା ସମସ୍ତେ ଏକ ନମ୍ବର କାମ କଲେ। ତାପରେ ବି ଏଠି 20% ବିଲ୍ ପିସି ଦେଇକି ପାସ୍ କରେ।
ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଅଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ସମସ୍ୟାକୁ ନେଇକି ଇଏ ଆନ୍ଦୋଳନ ସାଧାରଣ ଲୋକଙ୍କ ଆନ୍ଦୋଳନ, ଜନ ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଏ ଆନ୍ଦୋଳନ ଆଜି ସ୍ପଷ୍ଟ ଦିବାଲୋକରେ ବନ୍ତ ବ୍ଲକର ଭିତରେ ବିଜୁ ଜନତା ଦଳର ସେଠି ବ୍ୟାନର ମରା ହେଇଛି। ଆପଣ ଆଉ ସେଟାକୁ ଆଗେ ଦେଖାନ୍ତୁ। ଇଏ ଆନ୍ଦୋଳନ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟଟା ଚତୁର୍ଥ ସ୍ତମ୍ଭ କରିବା ଉଚିତ। କାହିଁକି ଏପର୍ଯ୍ୟନ୍ତ ଇଏ ବ୍ଲକ ଭିତରେ ତାଙ୍କ ଫଟୋ କାହିଁ ମରା ହେଇକି ବ୍ୟାନର ମରାଯିବ? ଏକ କଥା। ଦ୍ୱିତୀୟ, ଯେଉଁ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, 18,83,000 କୋଟି ଟଙ୍କା ଦେଲେ 9 ବର୍ଷରେ, ଇତିହାସରେ ଏତିକି ଟଙ୍କା କେବେ ରାଜ୍ୟ ପାଇନଥିଲା। କଂଗ୍ରେସ 10 ବର୍ଷ ସରକାର ପୂର୍ବରୁ ମନମୋହନ ସିଂଙ୍କ ସରକାର 10 ବର୍ଷରେ 2,43,000 କୋଟି ଦେଇଥିଲେ। 10 ବର୍ଷରେ 2 ଲକ୍ଷ କୋଟି, 9 ବର୍ଷ ଇଏ ବର୍ଷକୁ 2 ଲକ୍ଷ କୋଟି। ଇଏ 18 ଲକ୍ଷ କୋଟି ଟଙ୍କାରେ ଓଡ଼ିଶାର ଚେହେରା ବଦଳି ଯାଇଥାଏ। କିନ୍ତୁ ଓଡ଼ିଶାର ଲୋକ ଧନୀ ହୁଅନ୍ତୁ, ଓଡ଼ିଶାର ଲୋକ ସାମର୍ଥ୍ୟବାନ ହୁଅନ୍ତୁ, ଓଡ଼ିଶାର ଲୋକ ଏଠି କର୍ମନିଯୁକ୍ତି ପାଆନ୍ତୁ, ଏମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ନା ଏଠି ଭିତ୍ତିଭୂମିର ପ୍ରତିଷ୍ଠା କରିବା ପାଇଁ ପଇସା ଖର୍ଚ୍ଚ ହେଉଛି, ନା ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଇସା ଖର୍ଚ୍ଚ ହେଉଛି, ନା କୃଷିର ବିକାଶ ପାଇଁ ପଇସା ଖର୍ଚ୍ଚ ହେଉଛି, ଏଠି ଜଳସେଚନ ବ୍ୟବସ୍ଥା ପାଇଁ ପଇସା ଖର୍ଚ୍ଚ ହେଉଛି, ଏଠି କୃଷିଭିତ୍ତିକ ଶିଳ୍ପ ପାଇଁ ପଇସା ଖର୍ଚ୍ଚ ହେଉଛି, ନା ଏଠି କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାର ତିଆରି ହେବା ପାଇଁ ପଇସା ଖର୍ଚ୍ଚ ହେଉଛି। ଏଠି ପଇସା କେବଳ ଆତ୍ମସାତ ହେଉଛି। ଗ୍ରାମ ସଭା, ପଲ୍ଲୀ ସଭା ଇଏ ସରକାର 15 ମସିହାରୁ ମାନୁନାହାନ୍ତି। ସାମ୍ବିଧାନିକ ବ୍ୟବସ୍ଥାକୁ ଇଏ ଉଲ୍ଲଂଘନ କରୁଛନ୍ତି। ଏ ସରକାର ନିଜର ଦାୟିତ୍ୱ କ'ଣ ଜାଣୁନାହାନ୍ତି। ଏବଂ ଇଏ ସରକାର 15 ବର୍ଷ ଭିତରେ, 15 ମସିହାରୁ ବିଜୁ ପକ୍କା ଘର, ମୋ କୁଡ଼ିଆ ପାଇଁ ଟଙ୍କାଟେ ଏଙ୍କର ବଜେଟ୍ ପ୍ରୋଭିଜନ ନାହିଁ। ଏମାନେ କିନ୍ତୁ କାନ୍ଥ ବାଡ଼ରେ ମାର୍ବଲ ମାରିବାରେ ବ୍ୟସ୍ତ। ବିଜୁ ପକ୍କା ଘର ଆଉ ମୋ କୁଡ଼ିଆ 15 ମସିହାରେ ଗୋଟେ ଟଙ୍କାର ବଜେଟ୍ ପ୍ରୋଭିଜନ ନାହିଁ ତାଙ୍କର। ଏବଂ ଯେଉଁ ଟଙ୍କା ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଯେଉଁ ଦୁର୍ନୀତି ହେଉଛି, ପଞ୍ଚାୟତ ପଞ୍ଚାୟତ ଆନ୍ଦୋଳନ କଲା ପରେ ଜଣାପଡ଼ିଲା CFC ଟଙ୍କା କାମ ନ କରିକି ଏମାନେ ବିଲ୍ କରିକି 100% ପରସେଣ୍ଟେଜ, 50% କ'ଣ 10%, 12%, 100% ଚୋରି କରିଛନ୍ତି CFC ଟଙ୍କାରେ। ଏବଂ ଗୁଡ଼ାଏ ଜାଗାରେ ଏମାନେ ଏଷ୍ଟିମେଟ୍କୁ ବଢ଼େଇ ଗୋଟେ କାମ 60 କୋଟିର, 15 କୋଟିର କାମ 60 କୋଟି ଏଷ୍ଟିମେଟ୍ କରି 45 କୋଟି ଆତ୍ମସାତ କରୁଛନ୍ତି। ପଞ୍ଚାୟତକୁ 50 ଲକ୍ଷ କରି ପୁଣି ଦେଇଛନ୍ତି ବିନା ପଲ୍ଲୀ ସଭା, ଗ୍ରାମ ସଭା। ହାଇକୋର୍ଟ ଏକୁ ଅର୍ଡ଼ର କଲା ପରେ ବି ଏଇଟା ବେଆଇନ ପଲ୍ଲୀ ସଭା, ଗ୍ରାମ ସଭା, ସେ ମଧ୍ୟ ଇଏ ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟ ଶଙ୍ଖ ଚିହ୍ନ ମାରି 5T ଲେଖି, ମାନେ ଯେଉଁ ଯେତେ ଅଗଣତାନ୍ତ୍ରିକ ବ୍ୟବସ୍ଥା ହେଇପାରେ। ଏମାନଙ୍କ ଅଫିସ କ'ଣ ବ୍ଲକ ଅଫିସ ବୋର୍ଡ଼ ମାରି ତ ଖବରକାଗଜ ପ୍ରଥମ ପୃଷ୍ଠାରେ ତାଙ୍କ ଶଙ୍ଖ ଚିହ୍ନ ମାରିକି ଆଡ଼ଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟର ବାହାର, ଓଡ଼ିଶା ଶାସନ ଲେଖି ବାହାର କରୁଛି। ଏମାନେ ଅତି ନିର୍ଲଜ ଅବସ୍ଥାକୁ ପଳେଇଛନ୍ତି, ତଳ ସ୍ତରକୁ ପଳେଇଛନ୍ତି। ସରକାରର କି ବାପା ମା ନାହିଁ, ମନ୍ତ୍ରୀ MLA ଦେଖା ହେଉନାହାନ୍ତି, ଦୃଶ୍ୟମାନ ହେଉନାହାନ୍ତି। ଏବଂ ଅଙ୍ଗନବାଡ଼ି ଆଜି କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ କୃତଜ୍ଞତା ଆମେ ଜଣେଇବୁ, ଆଜି 18,000 କୋଟି ଟଙ୍କା ରିଲିଜ୍ କରିଛନ୍ତି। 15ତମ କିସ୍ତି ଆଜି ରିଲିଜ୍ ହେଇଛି। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଯେଉଁମାନେ ଅଙ୍ଗନବାଡ଼ିର ଆଜି ଅଙ୍ଗନବାଡ଼ି ଦିଦି ପାଚିକା ଯେଉଁ ଆନ୍ଦୋଳନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, ସେମାନଙ୍କର ଦାବିକୁ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଏବଂ ଅଙ୍ଗନବାଡ଼ିର ଖାଦ୍ୟକୁ ଯେଭଳି ନିମ୍ନମାନର ଖାଦ୍ୟ, କମ୍ ଓଜନର ଖାଦ୍ୟ ଦେଉଛନ୍ତି, ଇଏ ସରକାର କେଉଁ ସ୍ତରକୁ ଗଲାଣି? କୋମଳ ଛୋଟ ଛୋଟ ପିଲାଙ୍କ ଖାଦ୍ୟକୁ ସେମାନେ ଚୋରି କରିବା ପଛଉନାହାନ୍ତି। ମିଡ୍ ଡେ ମିଲ୍ ଯେତିକି ଟଙ୍କା ମିଡ୍ ଡେ ମିଲ୍ ଲୋକ ପିଲା ଅଛନ୍ତି, ତାର 10 ଗୁଣା, 20 ଗୁଣା, 30 ଗୁଣା ବିଲ୍ କରିକି ସେମାନେ ଆତ୍ମସାତ କରୁଛନ୍ତି। ଯେଉଁ ଜାଗାରେ ଦେଖିବେ କରପସନ୍, ଯେଉଁ 5 ଟଙ୍କା ମିଲ୍ ଯେଉଁଠି ଦିଆହେଉଛି ସେଠି ବି ଦୁର୍ନୀତି। କୌଣସି ଜାଗାରେ ଦୁର୍ନୀତି ନାହିଁ। ଧାନ କିଣାରେ 7 କିଲୋ, 8 କିଲୋ, 12 କିଲୋ କାଟୁଛନ୍ତି। ଇଏ ଚାଷୀଙ୍କୁ ପଇସା ଦେବା ପାଇଁ ସରକାର ଚାହୁଁଛି, ସରକାର ଦେଉଛନ୍ତି ପଇସା, ତାପରେ ଏମାନେ ଚାଷୀଙ୍କୁ ଲୁଟୁଛନ୍ତି, ଶୋଷଣ କରୁଛନ୍ତି। ଏବଂ ସାଧାରଣ ଲୋକ ବର୍ତ୍ତମାନ ଯେଉଁ ତ୍ରାହି ତ୍ରାହି ଡାକୁଛନ୍ତି, ଗୋଟେ ଭତ୍ତା କରିବା ପାଇଁ ପଇସା ମାଗୁଛନ୍ତି, ରେସନ କାର୍ଡ଼ ପାଇଁ ପଇସା ମାଗୁଛନ୍ତି, ପାଇଖାନା ଢାଉ ପଇସା ମାଗୁଛନ୍ତି 2000, ସେଥିରେ ପ୍ରଧାନ ଆବାସ ଯୋଜନା ପାଇଁ 20,000 ମାଗୁଛନ୍ତି। ଏବଂ 3 ଲକ୍ଷ ଘର ଏପ୍ରିଲ, ମେ, ଜୁନରେ ଦେଇଥିଲେ ସେ କରିବା ପାଇଁ, ମାତ୍ର 3000 ଘର ସମ୍ପୂର୍ଣ୍ଣ ହେଇଛି, ମାନେ 1% ଘର ବି ସମ୍ପୂର୍ଣ୍ଣ ହେଇଛି। ଗୋଟେ ଯୋଗ୍ୟ ସରକାର। ଏବଂ ଏ ଦୁର୍ନୀତି, ପଇସା ଲାଞ୍ଚ ନେବା, କାମ ନ କରିବା ଏବଂ ଲୋକ ଦାଦନ ପାଇଁ ବାହାରକୁ ବାଧ୍ୟ ହେଇ ଯାଉଛନ୍ତି। ପର୍ଯ୍ୟଟନ ବିକାଶ ହେଲେ ଲୋକ ଦୁଇ ପଇସା ରୋଜଗାର, ଭ୍ୟାଲୁ ଏଡିସନ୍ ନାହିଁ। ଏଠି ଖଣି ଅଛି, ଖାଦାନ ଅଛି, ଲୁହାପଥର ଅଛି, ଏଠି ଇଣ୍ଡଷ୍ଟ୍ରି ନଥିବା କାରଣରୁ ଭ୍ୟାଲୁ ଏଡିସନ୍ ହେଇପାରୁନି। ଓଡ଼ିଶାର ସ୍ଥିତି 1 ନମ୍ବର ରାଜ୍ୟ ଓଡ଼ିଶା ଭାରତବର୍ଷ ଭାରତ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ ହେଇକି ରହିଛନ୍ତି। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆମେ କରୁଛୁ। ସେଥିପାଇଁ ବନ୍ତ ବ୍ଲକରେ ଏଇ ଘେରାଉ ଥିଲା। ଗାଁ ଗାଁ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଆମ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁକୁ ଯିବେ, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
ଭାରତ ମାତା କି।